ଜାଣିନି। ହଁ, ତାଙ୍କ ମନରେ ବହୁତ ଦୁଃଖ ଥିଲା।
ଦୁଃଖ, ସମସ୍ତେ ଆମେ ଦୁଃଖ।
ସେ ଆକ୍ଚୁଆଲି ବାହାରକୁ ଏକ୍ସପ୍ରେସ୍ କରନ୍ତିନି। ସେ ସମସ୍ତଙ୍କୁ ହସେଇ ମଜେଇ
ତାର ବୁମ୍ ଦେଖୁନୁ କଳିକି
ଅଜସ୍ର ଗୀତର ବାଦଶାହ ହ୍ୟୁମାନ ସାଗର ଚାଲିଯିବା ଭିତରେ
ଖେଳେଇକି ରଖନ୍ତି। ତାଙ୍କ ମନର କଥା ସେ ବହୁତ କମ୍ ଲୋକଙ୍କୁ କୁହନ୍ତି, ଆମମାନଙ୍କୁ ବି ବହୁତ ଅଳ୍ପ ଅଳ୍ପ କହିଛନ୍ତି।
କଳିକି ବୁମ୍
ଚଳଚ୍ଚିତ୍ର
କିନ୍ତୁ
ସାଇଜରେ ଧର।
ଅଛି।
ଏକ୍ଜାକ୍ଟଲି ତାଙ୍କର ଫିଲିଂ
କାଟିଦେ ନହେଲେ।
ଗୋଟିଏ କଥା ଏଠି କହିବି, 15 ବର୍ଷ ତଳେ ଯାଇଥିଲି ଗୋଟେ
କ'ଣ, ସେଇଟା ମେ ବି ତଦନ୍ତ କଲେ ଜଣାପଡ଼ିବ।
ଆପଣ ଯେବେଠୁ ସେ ହସ୍ପିଟାଲରେ ପଡ଼ିଥିଲେ, ସେବେଠୁ ଆପଣ ନିଜେ ବି ଡିଷ୍ଟର୍ବ ବହୁତ ଥିଲେ।
କାର୍ଯ୍ୟକ୍ରମ ଭବାନୀପାଟଣା। ଭବାନୀପାଟଣାରେ ଗ୍ରୀନ୍ ରୁମ୍ରେ ମୁଁ ବସିଥାଏ।
ଗୀତ ଗାଇପାରୁନଥିଲେ ଆପଣ, କାଲି ତକ୍ ଆପଣ
ଦେଖିଦେଲି ପୁରା।
ମୋତେ ସେମାନେ କହିଲେ, ଆଜ୍ଞା
କାନ୍ଦୁଥିଲେ। କ'ଣ ଏକ୍ଜାକ୍ଟଲି ଆପଣଙ୍କୁ ବହୁତ
କଳିକି କାହାର?
ସମୟ ହେଇଗଲା, 7:30 ବାଜିଲା, ଆପଣ
ମନେ ପଡୁଛି ଯେ ଆପଣ
ରାଜା, ତମେ କଳିକି ଖୋଲିଲ କି?
ଓପନିଂ ସଙ୍ଗ ଗାଇବେ।
ଭୁଲି ପାରୁନାହାନ୍ତି ସେ ଦିନଟାକୁ?
ମୁଁ ସୀମା, ମୁଁ ଆକ୍ଚୁଆଲି ଫର୍ଷ୍ଟ ଦିନଟା ମାନେ କାନ୍ଦିଲି, ପହରଦିନ ରାତିଟା ଆସିବା ଯାଏଁ।
ମେଲୋଡ଼ି କାର୍ଯ୍ୟକ୍ରମ ଥାଏ, ମୋତେ ଡାକିଥାନ୍ତି ଭଜନ ଗାଇବା ପାଇଁ, ତା ସହିତ ଦୁଇ ଚାରିଟା ମେଲୋଡ଼ି ଗାଇବା ପାଇଁ। ରିମିକ୍ସ ଫିମିକ୍ସ ଗୀତ କ'ଣ ମୋର ସେତେବେଳେ ବାହାରିଥାଏ, ଆଉ ଗୋଟେ ଗୀତ ଆଧୁନିକ ହିଟ୍ ହେଇଥାଏ, ମୁଁ ତାକୁ ଗାଇବା ପାଇଁ ଯାଏ।
କାଲିଠୁ ମୁଁ ଚୁପ୍ ହେଇଯାଇଛି। ମୁଁ ନା କଥା କହୁଛି କାହା ସହିତ, ନା ମୁଁ ଖାଉଛି ଟାଇମ୍ରେ, ନା ମୋତେ ନିଦ ହେଉଛି।
ମୁଁ କହିଲି ନାଇଁ ନାଇଁ, ମୁଁ ପ୍ରଥମେ ଗାଇବିନି, ଦୁଇ ଚାରିଟା ସିଙ୍ଗର ଗାଇସାରିଲା ପରେ ମୁଁ ଗାଇବି।
କିଛି ଜିନିଷ ଗୋଟେ ଟାଇମ୍ ପରେ ମଣିଷ ପଥର ହେଲା ଭଳିଆ ହେଇଯାଏ ନା, ଯେ ନା ଆଉ କିଛି ଆକ୍ସେପ୍ଟ ବି କରିପାରୁନି କି ସେଟାକୁ ଡିନାଏ ବି କରିପାରୁନି।
କହିଲି ସେଥିପାଇଁ ମାଇକ୍ ବାଲାନ୍ସ ହେଇଯାଇଥିବ, ରେକର୍ଡରେ ପଡ଼ିଯାଇଥିବ, ତାପରେ ଲୋକ ଟିକେ ଆଉ ଟିକେ ଗ୍ୟାଦରିଂ ହେଇଥିବେ, ମୁଁ ଯାଇଥିଲି, ମୁଁ ରିହାତି ତେଣୁ ମୋ କଥା ମାନିଲେନି, କହିଲେ ତମେ ଯିଏ ଲୋକାଲ ସିଙ୍ଗର ଅଛନ୍ତି ତାଙ୍କୁ ଆଗ ଡାକ, ତାପରେ ମୁଁ ଗାଇବି।
ଗୋଟେ ଏମିତି ଫିଲିଂ, ସେ ଫିଲିଂଟା ମୁଁ ବତେଇ ପାରିବିନି। ସିଏ ମୋ ଘର ଲୋକ ନଥିଲେ, କିନ୍ତୁ ମୋ ଫ୍ୟାମିଲି ଥିଲେ। କାରଣ ମୁଁ ମୋ ଘର ଲୋକଙ୍କୁ ଯେମିତି ମାନେ ତାଙ୍କ ସହିତ ଷ୍ଟୁଡ଼ିଓରେ ତ ପ୍ରାୟ 2 ଦିନ 3 ଦିନକୁ ଥରେ ଦେଖା ହୁଏ।
ଲୋକାଲ ସିଙ୍ଗର କିଏ ଗାଇବେ, କିଏ ଗାଇବେ? ହ୍ୟୁମାନ ସାଗର ସିଙ୍ଗର।
ମୁଁ ଦିନକୁ ତାଙ୍କ ସହିତ ଦେଖା ନହେଲେ ବି ମୁଁ ଯେତିକି ଗୀତ ଗାଏ, ଯଦି 5ଟା ଗୀତ ଥିବ, 3ଟା ଗୀତ ହ୍ୟୁମାନ ଭାଇଙ୍କ ସହିତ ଥିବ।
ମୋତେ କହିଲେ, ଆଜ୍ଞା ଇଏ ହେଉଛି ଲୋକାଲ ସିଙ୍ଗର, ତମେ ମୁଁ ଆଗ ଗୋଟେ ଗାଇଦିଅ, ତାପରେ କହିଲା, ସାର୍ ଏ ଭଜନ ବେଶୀ ଗାଇପାରିବନି, ଏ ଭଜନ ଗା, ତମେ ଯାହା ଗାଇବ ତମେ ଆଗେ ଓପନିଂ କର।
ଆଉ ହ୍ୟୁମାନ ଭାଇ ଗାଉଛନ୍ତି ଶୁଣିଦେଲେ ଗୋଟେ ଅଲଗା ଖୁସି ଆସେ, କାରଣ ମୁଁ ଜାଣିଛି ଗୀତଟା ଭଲ ଶୁଭିବ। ତ ସେଇ ଜିନିଷ ଗୁଡ଼ା ଆକ୍ସେପ୍ଟ କରିପାରୁନି ମନ ଯେ ସିଏ ନାହାନ୍ତି, ତାଙ୍କ ସହିତ ଆଉ ଗୀତ ଆସିବନି।
କୈଳାସ ଖେରଙ୍କର ଗୋଟେ ଗୀତ, ବଢ଼ିଆ ଗୀତ ଗାଇଲେ, ମା ସେତେବେଳେ ଆସିଥାଏ, ଚମତ୍କାର ଗାଇଲେ।
ଏସବୁ ଗୋଟେ ବହୁତ ମାନେ ବ୍ରେନ୍ ପାଇଁ ଗୋଟେ ଟ୍ରମା
ମୁଁ ସେଠୁ
ଆଉ
କହିପାରିବି।
ଗ୍ରୀନ୍ ରୁମ୍ରୁ।
ଗୋଟେ।